ନିଆଁ ଲାଗି ଘର ପୋଡ଼ି ପାଉଁଶ ହୋଇଗଲା। ସାଧାରଣତଃ ଖରା ଦିନରେ ଘର ପୋଡ଼ି ହୁଏ। ଏପରି ଦେଖିବାକୁ ମିଳିଛି ପାଟଣା ବ୍ଲକ ବଡ଼ପାଟଣା ପଞ୍ଚାୟତର ଝାଟିଆପଡ଼ା ଗ୍ରାମରେ, ଯାହାକି ବର୍ଷା ଦିନରେ ଘର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ବର୍ଷା ଚାଲିଥିଲା ଝିପିଝିପି। ଭରତ ଦେହୁରୀଙ୍କ ପରିବାର ଘରେ ନଥିଲେ, ବିଲ କାମକୁ ଯାଇଥିଲେ। ହେଲେ କୌଣସି କାରଣରୁ ଘରେ ନିଆଁ ଲାଗିଯାଇଥିଲା। ଏହା ଦେଖି ପାଖ ଲୋକ ଓ ପଥଚାରୀମାନେ ନିଆଁ ଲିଭାଇବାକୁ ଆପ୍ରାଣପାଣେ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ବିଫଳ ହୋଇ ଅଗ୍ନିଶମ ବାହିନୀକୁ ଫୋନ୍ କରି ଡାକିଲେ। ତେବେ ନିଆଁକୁ ଆୟତ୍ତ କରିବା ବେଳକୁ ସବୁ ପୋଡ଼ି ଛାରଖାର ହୋଇଯାଇଥିଲା। ଭରତଙ୍କ ପରିବାର ଗରିବ ହୋଇଥିବାରୁ ସ୍ୱତନ୍ତ୍ର ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋ ନାଁ କୁମାର ଦେହୁରୀ।
କେମିତି କ'ଣ ଘର ପଡ଼ିଲା?
ଆମ ଘର ହେଉଛି, ଆମେ ବିଲକୁ ପଳେଇଥିଲୁ, ଘରେ କେହି ନଥିଲେ। ଏମିତି ନିଆଁ ଥିଲା ଟିକେ, ଜଳିକିନା ପୋଡ଼ି ଯାଇଛି। ଆଉ ଆମେ ଘରକୁ ଆସି କହିଲେ ଲୋକ ବେଳକୁ, ଡାକିଲା ବେଳକୁ ଆମେ ଆସିନୁ, ଦେଖିଲୁ ବେଳକୁ ଜଳି ଯାଇଛି ପୁରା।
ଦମକଳ ଆସିକି?
ଦମକଳ ଆସିକି ନିଆଁ ଲିଭେଇଲେ।
କେନ୍ଦୁଝର ଜିଲ୍ଲା ସୋମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।